ଆଜି ଓଡ଼ିଶା ସଡ଼କ ପରିବହନ ଶ୍ରମିକ ମହାସଂଘ ମିଳିତ ମଞ୍ଚ ଆନୁକୂଲ୍ୟରେ ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆମେ ସମସ୍ତେ ଏକତ୍ରିତ ହୋଇଥିଲେ। ଆଜିର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଉକ୍ତ ନିଷ୍ପତ୍ତିରେ ପହଞ୍ଚିଲୁ ଯେ 8 ତାରିଖରେ ଏକ ନିର୍ଦ୍ଦିଷ୍ଟ ଡ୍ରାଇଭର ସଂଘ ଦ୍ୱାରା ଯେଉଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଉଛି, ସେଥିରେ ଅଲ ଓଡ଼ିଶା ଅଟୋ ଟ୍ୟାକ୍ସି ଚାଳକ ମହାସଂଘ, ଅଲ ଓଡ଼ିଶା ଅଟୋ ମହାସଂଘ, ଆମର ଝାରସୁଗୁଡ଼ା ଡ୍ରାଇଭର ମହାସଂଘ, ଅନ୍ୟାନ୍ୟ ଓଡ଼ିଶା ମୋଟର ଚାଳକ ସଂଘ ପାଖରୁ ଅନ୍ୟାନ୍ୟ ଯେତେ ସଂଘ ଅଛନ୍ତି ସବୁ, ସ୍ମାର୍ଟ ଅଟୋ ପାଖରୁ କେହି ସେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବେନି। ଏହାକୁ ଆମର ସ୍ପଷ୍ଟ ମତ ରହିଲା। ବିଭିନ୍ନ ଜାଗାରେ ମଧ୍ୟ ଆହୁରି ଅନେକ ସଂଗଠନ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଆସୁଛି। ଇଏ ଗୋଟେ ନିର୍ଦ୍ଦିଷ୍ଟ ସଂଗଠନର ଦାବି। ସେ ତାଙ୍କ ନିର୍ଦ୍ଦିଷ୍ଟ ସଂଗଠନ ଷ୍ଟିଅରିଂ ଛାଡ଼ି ଆନ୍ଦୋଳନ ଜରିଆରେ ତାଙ୍କର ପଖାଳ ଖାଇ ଘରେ ଶୁଅନ୍ତୁ, କିନ୍ତୁ ଅନ୍ୟମାନଙ୍କୁ ବିଭ୍ରାନ୍ତିକର କରନ୍ତୁ ନାହିଁ କିମ୍ବା ଅନ୍ୟ କାହାରି ଯାତ୍ରୀ ସେବା ହେଉ କିମ୍ବା ମାଲବାହୀ ଗାଡ଼ିରେ ଯେଉଁମାନେ ସେବା ଦେଉଛନ୍ତି, ତାଙ୍କ ସେବାକୁ ବ୍ୟାଘାତ ଦିଅନ୍ତୁ ନାହିଁ ଏବଂ ଗଣତାନ୍ତ୍ରିକ ଉପାୟରେ, ଶାନ୍ତିପୂର୍ଣ୍ଣ ଭାବରେ ଯିଏ ଯାହାର ଦାବି ରଖନ୍ତୁ। ସରକାରଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରି ସବୁ ଯାହା ସମସ୍ୟା ଅଛି ଚାଳକଙ୍କର, ପରିବହନ ଶ୍ରମିକଙ୍କର, ସେ ସମସ୍ୟାକୁ ଦୂର କରନ୍ତୁ। ଜୟ।
ଫଟୋ ଫଟୋ କିଛି ନାହିଁ, ଆଗ ପେଟ ଖାଇସାରିଲେ।
ଭୁବନେଶ୍ୱର କଟକ ପର୍ଯ୍ୟନ୍ତ ନେଇକି ଛାଡ଼ି ଦେଇ ପାରୁଛୁ, କିନ୍ତୁ ତମେ ଯଦି ଚନ୍ଦନପୁରରେ ଅଟକେଇବ ଆମକୁ, ଏଇଠାରେ ଦେଇଛନ୍ତି ସେ ଇଏ ଚନ୍ଦନପୁର ବାଲା ସବୁ ଚିଠି ମୋତେ ଦେବାକୁ ଯାଇଥିଲେ। କହିଲେ, ଏଥିରେ ଗୋଟେ ଦସ୍ତଖତ କରନ୍ତୁ, ଆପଣ ଚିଠି ରଖନ୍ତୁ। ମୁଁ କହିଲି, ଦସ୍ତଖତ ଫସ୍ତଖତ ମୁଁ କରିବି? ଦସ୍ତଖତ କାହିଁ କରିବୁ? ଦସ୍ତଖତ ନେଇକି ପୁଣି ଅଜୁମେଣ୍ଡ କହିବ ଆମକୁ ସମର୍ଥନ ଦେଇଛନ୍ତି ବୋଲିକା ଇଏ ସବୁ କଥା କହିବ, ମୁଁ ସୁଯୋଗ ଦେବିନି। ତମେ ଯଦି ଦବ ଦିଅ, ନଦେଲେ ନେଇଯାଅ। ତ ସେ ଚିଠି ଟିକେ ଦେଇ ଦେଇକି ଆଇଲେ। ମୁଁ ଚିଠିଟାକୁ ରଖିଲି। ଚିଠିରେ ସେ ରଖିଛନ୍ତି, ତମର ଏମିତି କ'ଣ ସଦ୍ବୁଦ୍ଧି ଜାତ ହେଲା? ଏକ ନମ୍ବରରେ ସିଏ, ମିଡ଼ିଆ ଭାଇମାନଙ୍କୁ ମୁଁ ଦେଖେଇ ଦେବାକୁ ଚାହେଁ, ଏକ ନମ୍ବରରେ ସେ ରଖିଛନ୍ତି ଦାବି, Odisha Motor Transport Driver and Workers Welfare ବୋର୍ଡରେ ଅଟୋ ଡ୍ରାଇଭରକୁ ସାମିଲ କରାଯାଉ। କାହିଁ ଫାଟିଲା ହିଁ ନାହିଁ। ଯେତେବେଳେ ଆମେ ଡାକୁଥିଲୁ ସମସ୍ତେ ଆସ, ଆମେ ଟ୍ରାନ୍ସପୋର୍ଟ ପାର୍ଲାମେଣ୍ଟ ଯେତେବେଳେ ଭୁବନେଶ୍ୱରରେ ଡାକିକି ସମସ୍ତ ସଂଗଠନ ଏକାଠି ହେଇଥିଲେ, ତମେ ସେତେବେଳେ କାହିଁକି ଆସିଲ? ଆଣ୍ଠେଇ ଆଣ୍ଠେଇକି ଆସୁଥିଲ, ଆସିକି ସେ ଘୋଡ଼ା ଉପରେ ପାଲା କଲ, ସମ୍ପୂର୍ଣ୍ଣ ଭୁବନେଶ୍ୱର ରାଜଧାନୀଟାକୁ ତମେ ଗୋଟେ ଅରାଜକତା ସୃଷ୍ଟି କଲ। ଏସବୁ କଥା କାହିଁକି କଲ ତମେ? ତମେ ସରକାରଙ୍କ ସହିତ ଆଲୋଚନା ନ କରିକି ଏଭଳି ଭାବରେ କାହିଁକି ଭାବୁଛ? ଇଏ କଥା ଯେତେବେଳେ ଦେଖିଲୁ, ସେତେବେଳେ ମୁଁ ରାଜ୍ୟର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ଆମର ସହଯୋଗୀ ସଂଗଠକମାନେ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ଆଲୋଚନା କଲି। ଆମର ଅନଲାଇନରେ ମଧ୍ୟ ମିଟିଂ ଦୁଇ ଚାରି ଥର କଲୁ। ସେଇ ସମୟରେ ମୋର ମଧ୍ୟ ଦେହ ଅସୁସ୍ଥ ହେଇଗଲା। ମୁଁ।